ଜୟ ଜଗନ୍ନାଥ। ମୁଁ ଆଜି ଘରୁ ବାହାରିବାର ହେଇଗଲା 9 ଦିନ। କାଲି ଆପଣମାନଙ୍କୁ ଯେମିତି କହୁଥିଲି, ମୋ ସହିତ ଆକ୍ସିଡେଣ୍ଟ ହେଇଥିଲା, କେଉଁଟା ଭାଙ୍ଗିଥିଲା ମୁଁ ରାତିରେ କାଲି ଭଲସେ ଦେଖେଇ ପାରିନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଲି ମୋର ଏ ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି। ଏଇଟା ତିଆରି କରିବାକୁ ଯିବାକୁ ପଡ଼ିବ ସେପଟକୁ। ଏଇପଟେ ଆଶ୍ରମ ବା ବାଁ ପଟେ ଗୋଟେ ଦୋକାନ ଅଛି, ସେଇପଟକୁ ଆମେ ଯିବା ତିଆରି କରିବାକୁ। ଚାଲନ୍ତୁ ଏଥରକ ଯିବା, ଯାଇକି ତିଆରି କରିକି ଆସିଲା ପରେ ପୁଣି ଜର୍ଣ୍ଣି ଆରମ୍ଭ କରିବା। କାଲି ଏମିତି ଆଶ୍ରମରେ ଏମିତି ରହିଥିଲୁ। ଏପଟେ ଜଗନ୍ନାଥଙ୍କ ଇଏ ଅଛି ମନ୍ଦିର। ଏପଟେ କାଲି ଆମେ ରହିଯାଇଥିଲୁ। ଏଇଠି ଆମର ଜିନିଷପତ୍ର ସବୁ ଥୁଆ ହେଇଛି। ଦେଖନ୍ତୁ, ଜିନିଷପତ୍ର ଥୁଆ ହେଇଛି। ଚାଲନ୍ତୁ ଏଥରକ ଯିବା, ସାଇକେଲଟା ତିଆରି କରିବା, ପୁଣି ବାହାରିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ସାଇକେଲ ଦୋକାନରେ। ଦେଖନ୍ତୁ, ସାଇକେଲ ତିଆରି ଚାଲିଛି। ଦେଖନ୍ତୁ, କାଲି ଦେଇକି ହେଇଥିଲା ଏପଟେ। ବହୁତ ସମୟ ହେଲା ତିଆରି ଚାଲିଲାଣି, କିନ୍ତୁ ହେଉନି। ଏଇଠି ଦେଖନ୍ତୁ, ଆର ଏଇଠି ଲାଗି ଗୋଟେ ବଙ୍କା ହେଇଯାଇଛି। ସାଇକେଲ ପୁରା ଏଇଠି ବଙ୍କା ହେଇଯାଇଛି।
দেখে আনিন নাই।
ଆମେ ତିଆରି ସରିଲେ ବାହାରି ପଡ଼ିବା। ତିଆରି ଚାଲିଛି।
এই আনলি রে।
ନୂଆ ଲାଗିଲା।
এই নিয়ে এলি।
ବର୍ତ୍ତମାନ ମୋର ସାଇକେଲ ରେଡ଼ି ହେଇକି ମୋର ରେଡ଼ି ହେଇଗଲା। ନୂଆ ପଇଲା। ଏଠି ବଙ୍କା ହେଇଯାଇଛି। ଦେଖନ୍ତୁ, ଏ ବଙ୍କା ହେଇଯାଇଛି। ବ୍ରେକ୍ ଟିକେ ଡେରିରେ ଧରିବ, ଡେରିରେ। ଆମେ ସକାଳୁ ମାନେ ଆସିଲାଣୁ 7ଟା, 6ଟାରୁ ଆସିଲାଣୁ ଯେ ଆସିକି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ବ୍ରସ୍ କରିବାକୁ ନାହିଁ। ଭାବନ୍ତୁ, ମାନେ ବ୍ରସ୍ କରିବାକୁ, ଦେଖନ୍ତୁ, ବ୍ରସ୍ କରିବାକୁ ନାହିଁ କି କିଛି ଖାଇବାକୁ ନାହିଁ।
ଆମର ଭାଙ୍ଗି ଦେଇଥିଲା।
ଖାଇବାକୁ ନାହିଁ ଯଦି ମାନେ ପେଟ ବହୁତ ଜୋର ମାନେ ଦରଜ ହେଇଛି। ଚାଲନ୍ତୁ ଏଥର ଜଲ୍ଦି ବାହାରିକି ଯିବା। ଏପର୍ଯ୍ୟନ୍ତ ଆମେ ଆଶ୍ରମରୁ ବି ବାହାରି ହେଉନାହୁଁ। ଚାଲନ୍ତୁ ଏଥର ଯିବା। ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆଜି ମୋର ପ୍ରୋବ୍ଲେମ୍ ହେଉଛି। ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। କ'ଣ କରିବା? ଚାଲ ଏଥର ଯିବା। ମୁଁ ଆସିକି ପହଞ୍ଚିଲି ଆଶ୍ରମରେ। ଆମ ଜିନିଷପତ୍ର ଏଠି ଥୁଆ ହେଇଛି। ମୁଁ ଆସିକି ସାଇକେଲଟା ଏଠି ଥୋଇଦେଲି, ପତ୍ର ଏଠି ଥୁଆ ହେଇଛି। ଆଶ୍ରମ ଭାଇ ତାଙ୍କର ସେ ବସିକି ଏଡ଼ିଟିଂ ଚଲେଇଛନ୍ତି। ଆମର ସବୁ ଜିନିଷପତ୍ର ଥୁଆ ହେଇଛି, ଆଉ ଜିନିଷପତ୍ର ସଜାସଜି କରିକି ବାହାରି ପଡ଼ିବା। ଆଉ ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଏଠି ବ୍ୟାଗ୍ ପତ୍ର ସଜାସଜି ସବୁ ହେଇଯାଇଛି। ଏଠି ଭାଇଙ୍କର ଗ୍ଲୁକୋଣ୍ଡି ପାଣି ଥୁଆ ହେଇଛି, ଭାଇ ପିଇବେ। ଆଉ ବ୍ୟାଗ୍ ପତ୍ର ତ ଏମିତି ସଜାସଜି ହେଇଯାଇଛି। କାଲି ତ ଆମ ଏଇ ଆଶ୍ରମରେ ଥିଲୁ, ଭଲ କି ଆପଣମାନଙ୍କୁ ଦେଖେଇ ପାରିନି, ଆଜି ଦେଖେଇବି। କାରଣ ମୋ ପାଖରେ ଟ୍ରାଇପଡ଼ ନାହିଁ ଯେ ମୁଁ ଇଏ କରିକି ଦେଖେଇବି। ମୁଁ ହାତରେ କରୁଛି ଭିଡ଼ିଓ ସଦାବେଳେ। ପ୍ରାୟ ସବସ୍କ୍ରାଇବର କହୁଛନ୍ତି ଯେ ଭାଇ, ଭିଡ଼ିଓ ହେଉଛି କିନ୍ତୁ ଥରୁଛି, କିନ୍ତୁ ମୁଁ ହାତରେ କରୁଛି, ସେଥିପାଇଁ ଥରିବ। କିନ୍ତୁ ଏମିତି ଆଶ୍ରମଟା ଅଛି ଦେଖନ୍ତୁ ପୁରା। ଏଇଠି କାଲି, ଏଇଠୁ କାଲି ଗାଧୋଇ ଗାଧି କରିକି ପୁରା ବାହାରି ପଡ଼ିଲୁ ଏଇଠୁ। ଆଜି ଦେଖନ୍ତୁ, ପୁରା ଭିତରେ ପୁରା ଦିଗବ ସୁନାର ମନ୍ଦିର। ଦେଖନ୍ତୁ, ଦିଗବ ଭିତରେ ସୁନାର ମନ୍ଦିର, ଇଏ ସୁନାର ମନ୍ଦିର। ତା ଭିତରେ ଆଉ କ'ଣ କ'ଣ ଅଛି ତ ଆପଣମାନଙ୍କୁ ଦେଖେଇବି। ତାପରେ ପୁଣି ବାହାରି ଯିବା, କାହିଁକିନା ଡେରି ହେଇଗଲାଣି ଖାଇବା।
ମହାଦେବଙ୍କ ଲିଙ୍ଗ ଅଛି। ହର ହର ମହାଦେବ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ଜଗନ୍ନାଥଙ୍କୁ ପୂଜା କରାଯାଏ ଆଶ୍ରମରେ, ଆଶ୍ରମର ନାଁ ବି କହିଥିଲି ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା ଜଗନ୍ନାଥଙ୍କୁ। ଆଶ୍ରମ କାଲି ଆପଣମାନଙ୍କୁ ସକାଳୁ ଦେଖେଇ ନଥିଲି। ଏଇଠି ଦେଖନ୍ତୁ, କାଲି ଆମେ ଏଇଠି ଶୋଇପଡ଼ିଥିଲୁ। ଏଇଠି ଶୋଇପଡ଼ିଥିଲୁ। ଏସବୁ ଜିନିଷ ତଥାପି ବାହାର କରି ଯିବା, ଚାଲନ୍ତୁ। ବାବା ଗୋରଖନାଥ ଆଶ୍ରମ। ତ ଆସିଗଲି। ଦେଖନ୍ତୁ କିଏ ଅଛନ୍ତି। ଜୟ ଜଗନ୍ନାଥ। ଏଠି ସବୁ କୀର୍ତ୍ତନ, ରାତିରେ ପୁରା କୀର୍ତ୍ତନ ହୁଏ। ରାମ ରାମ ଭଗବାନ ପୁରା ଭଜନ ପୁରା ବଢ଼ିଆ ଭାବରେ ହୁଏ ରାତି ବେଳା, ଆପଣମାନଙ୍କୁ ଯେମିତି ଦେଖେଇଥିଲି। ଦେଖନ୍ତୁ, ଟାଇମ୍ ଆସି କେତେଟା ହେଲାଣି ଦେଖନ୍ତୁ। ଏଥର ଜଲ୍ଦି ବାହାରି ପଡ଼ିବା, କାହିଁକିନା ବହୁତ ଡେରି ହେଲାଣି। ବାହାରି ପଡ଼ିକି କେଉଁଠି ଦେଖିବା, ଜଳଖିଆ ଦୋକାନ ଦେଖିକି ଖାଇକି ପୁଣି ବାହାରିବା। ଚାଲନ୍ତୁ ଯିବା।
পৌষ মাসে উৎসব হয়, তো ওতে 15-20 হাজার লোক প্রসাদ পায়। আর এই আশ্রম এখন সেবা দিয়ে জগন্নাথ দেবীর, রাধা কৃষ্ণ প্রভু প্রসাদ সবাই পায়। এইভাবে আমরা চলি, সব ভিক্ষার উপরে চলে। এটা ওরা আশ্রম সব ভিক্ষার উপরেই চলে, সব ভিক্ষা দেয়, এই ভিক্ষার উপরে আশ্রম ভালোভাবে চলে।
तो बाबा, आश्रम का जो एड्रेस के बता दीजिए थोड़ा।
বিকনা ও বাঁকুড়া, বাঁকুড়া বিকনা আশ্রম, বাঁকুড়া বিকনা আশ্রম, ভগীরথ দাস বাবাজি মহারাজ, শ্রী শ্রী ভগীরথ দাস বাবাজি মহারাজের আশ্রম। এই আশ্রমে बहुत दूर दूर से आदमी आते हैं, भक्त आते हैं। ये सब भक्त ये रुकते हैं, प्रसाद मिलता है उनको, प्रसाद पीते हैं, प्रसाद पानी टानी सब जल टल रेस्ट लेते हैं। उसका दो एक दिन के बाद आবার जाते हैं, आते हैं, जाते हैं, आते हैं। सबको सेवा हम लोग करते हैं। तो सेवा की कुछ तो जानता नहीं है, लेकिन आने के टाइम जो किया है हम लोग करते हैं, आज तो कोई नहीं है ना। और मेरा कमेटी है, कमेटी के नाम हेड है विजय बाबू। हाँ विजय, ବିଜୟ ସିଂହ।
ଆଗରୁ ଆମେ ଯେମିତି କଥା ହେଉଥିଲେ ମାନେ ଆଶ୍ରମର ମୁଖିଆଙ୍କ ସହ, ଏବେ ଆମେ କଥା ହେବା ତାଙ୍କ ମାନେ ସଭାପତି ଏ ବିଷୟରେ କିଛି ଜାଣିବା, ଏ ଆଶ୍ରମ ବିଷୟରେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
এই আশ্রম অনেক পুরনো আশ্রম তো। এখানে যিনি ছিলেন সিদ্ধ বাবা, ওনারই আশ্রম। ওনার চলে যাওয়ার পরে বাবাজি ছিলেন, উনি কিছুদিন চালিয়েছেন। তারপরে আবার এক বাবাজি ছিলেন, তিনি কিছুদিন এখানে চালিয়েছেন। তারপরে এমনি করে করে আমাদের গ্রামেরও এক বাবাজি ছিলেন, তিনিও কিছুদিন চালিয়েছেন। তারপরে কিছু মাঝে একটু ডামাডোল হয়ে যায়, মানে কোনো বাবাজি হয়তো 2 বছর রয়েছে, তারপর চলে যাচ্ছে। তারপরে এরকম করে করে বেশ বছর 15-20 চলতে থাকে। তারপরে এক বাবাজি এলো উড়িষ্যার থেকে, উনি এখানে ছিলেন, খুব জগন্নাথকে আনলেন, উনি প্রতিষ্ঠা করলেন। তারপরে ওনাকে আমরা সহযোগিতা করলাম। তারপরে বছর 2-3 থাকার পরে একটু অন্য লাইনে চলে গেল। তখন হয়তো আমাদের গ্রামের কিছু লোকের উহার প্রতি একটা রুষ্ট ভাব হয়। তারপরে উনি গ্রামের লোক বললো না, একে থাকা চলবে না, দিয়ে ইস্কন এলো। ইস্কন আসার পরে ওনারাও বছর তিনেক ছিলেন, কিন্তু এখানে যিনি যিনার আশ্রম তিনার কোনো কাজবাজ ওনারা করেন নাই। তারপরে আমরা কিছু দু চারজনা লোক, ওদের প্রতি আমাদের খুব রাগ হয়, ওদেরকে আমরা আবার তাড়ালো। তারপরে এখন আমরা হয়তো গ্রামের কিছু মানুষ আমাদেরকে সহযোগিতা করেছে এবং আমরা দু তিনজনা মিলে এই আশ্রমটা এখন দেখভাল করছি। বাবাজি এখন এনে রেখেছি একটা। হ্যাঁ, এইভাবে আমাদের আশ্রম চলছে। তারপরে কিছু এগুলো প্লাস্টার ফ্লাস্টার এসবগুলো আমরাই করলাম, উন্নয়ন চলছে। এই হচ্ছে আশ্রমের ইতিহাস।
ଆପଣମାନେ ଯେମିତିକି ଶୁଣୁଥିଲେ, ମାନେ ଏ ଆଶ୍ରମର ଜଣେ ମାନେ ପ୍ରତ୍ୟକ୍ଷ ମାନେ ସେବା କରନ୍ତି, ତ ସଭାପତି ହିସାବରେ ସେବା କରନ୍ତି, ସଭାପତି ହିସାବରେ ସେବା କରନ୍ତି। କିଛି ଶୁଣିଲେ କିଛି ବୁଝିପାରୁଥିବେ କି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଟିକେ ତ ବୁଝିଲି। ଯଦି ବୁଝିପାରୁଛନ୍ତି ତାହେଲେ କମେଣ୍ଟରେ କହିବେ କେତେ ପରସେଣ୍ଟ ବୁଝିପାରିଛନ୍ତି। ଆଉ ବହୁତ ଡେରି ହେଇଗଲାଣି। ଆପଣମାନେ ଯେମିତି ଆଗରୁ କହୁଥିଲି, ଆପଣମାନେ ଆସିବେ ପଚାରିବେ ନା ହେଉଛି ଆଶ୍ରମ ବିଷୟରେ କିଛି କହିଲନି। ଆଶ୍ରମ ବିଷୟରେ ମୁଁ ତ ବେଶୀ ମୋ ଠାରୁ ତ ସିଏ ରହୁଛନ୍ତି ଯେହେତୁ ମୋ ଠାରୁ ଅଧିକ ଜାଣିଛନ୍ତି ନା, ସେଥିପାଇଁ ସେ କହିବେ। ତ ହିନ୍ଦୀରେ କହିଲେନି, ବଙ୍ଗାଳୀ କହିଲେ, ବଙ୍ଗାଳୀ କିଏ ବୁଝିପାରୁଥିବ ନା ନାହିଁ ମୁଁ ଜାଣିନି। କିନ୍ତୁ ଆଉ ଡେରି କରିବାନି, କାହିଁକିନା ଖରା ଭଳିଆ ମାରୁଛି, ଇଚ୍ଛା ହେଉନି ମୋତେ, କାହିଁ ଲାଗୁନି ଆଜି ବେଶୀ ବାଟ ଯାଇପାରିବି ବୋଲି। ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ କ'ଣ ହେଉଛି। କିଛି ସମୟ ଆସିଲା ପରେ ଏଇଠି ଗୋଟେ ମାନେ 100-200 ମିଟର ଦୂରରେ ଆସିଲା ପରେ ଦୋକାନଟା ପଡ଼ିଲା ଏ ହୋଟେଲରେ। ଏ ହୋଟେଲରେ ଆମେ ଖାଇବାକୁ ଯିବା, ଦେଖିବା ଆଜି ହୋଟେଲରେ କ'ଣ କ'ଣ ଆସିଛି ଖାଦ୍ୟ। ଆମର ଏଇ ମୋର ଏମିତି କିଛି ଖାଦ୍ୟ ଆସିଲା, ଗୋଟେ ଭାତ, ଡାଲି, ଶାଗ, ଗୋଟେ ଆଳୁ ତରକାରୀଟେ, ଏଠି ସାଧାରେ। ବର୍ତ୍ତମାନ ଖାଇବା ବାହାରିବା, କାହିଁକିନା ଆଜି ବହୁତ ଡେରି ହେଇଯାଇଛି। ଆଜି ହୋଟେଲରେ ଖାଇବା, କାହିଁକିନା ଆଜି ଜଳଖିଆ ଖାଇବାକୁ ଖାଇନି, ବହୁତ ଟାଇମ୍ ହେଇଗଲାଣି, ଆସିକି 11ଟା ହେଲାଣି, କିନ୍ତୁ ଆମେ ବାହାରିବାକୁ ଖାଇବା। ଖାଇବା ପିଇବା ତ ସରିଗଲା, ଏଥରକ ଯିବା। ଏତେ ଖରା ହେଉଛି ପ୍ରବଳ ଜୋରେ, ଏତେ ଖରା ହେଉଛି, ଖରାରେ ଦେଖିବା ଯିବା କେତେ ବାଟ ଯାଇ ହେଉଛି। ସାଇକେଲ ଏଠି ଥୋଇଛି, ଚାଲନ୍ତୁ ଯିବା ଡେରି ନ କରି। ବର୍ତ୍ତମାନ ଆମେ ଖରାରେ ଖରାରେ ବାହାରି ପଡ଼ିଲାଣୁ, ଖାଇ ପିଇକି ଜଷ୍ଟ ସାଥିରେ ଖାଇଲୁ, ସାଥିରେ ବାହାରିଲୁ। କ'ଣ କରିବା, ଆଜି ତ ସକାଳୁ ଏମିତି ପ୍ରୋବ୍ଲେମ୍ ହେଲା ଯେ ଭାରି ଅସୁବିଧା, କହିବା କଥା ନାହିଁ। ଖରା ତ ଯିବାକୁ ପଡ଼ିବ, କାହିଁକିନା ଆମେ ତ ମୋଟରୁ 10 କିଲୋମିଟର ବି ଯିବାକୁ ନାହୁଁ ଆମେ। ହଉ ଚାଲ ଯିବା। ପୁରା ଖରା ଆଜି ପୁରା ଜୋର। ଖରା ଯିବାକୁ ପଡ଼ିବ, କ'ଣ କରିବା। ଚାଲନ୍ତୁ ଦେଖିବା କେତେ ବାଟ ଯାଇପାରୁଛୁ ଆଜି। ଦେଖିବା ଆଜି କ'ଣ କ'ଣ ହେଉଛି ବାଟରେ। କାଲି ତ ସାଇକେଲ ଭାଙ୍ଗିଗଲା, କାଲି ଦିନ ସାରା ଭଲରେ ଗଲା, ରାତିକି ସାଇକେଲ ମାଡ଼ ହେଲା, ପଛପଟୁ ଆଣି ସାଇକେଲ ମାଡ଼ କଲା, ସାଇକେଲ ପଡ଼ିଲା, ସାଇକେଲ ଭାଙ୍ଗିଗଲା। ଆଜି ଦେଖିବା ଭୋଳା ବାବାଙ୍କ କୃପାରୁ କେମିତି ଯାଉଛି ଦିନଟି। ଚାଲନ୍ତୁ ଯିବା। ଦେଖନ୍ତୁ, 500-600 ମିଟର ଆସିଲା ପରେ ଗୋଟେ ପୁଣି ଜଙ୍ଗଲ ଗୋଟେ ପଡ଼ିଲା। ଦେଖନ୍ତୁ, ଜଙ୍ଗଲ ସଫା ଅଛି, ଏତେ ମାନେ ରାସ୍ତା ଭିତରେ ଅଳିଆ ନାହିଁ, ଏତେ ଘଞ୍ଚ ବି ନାହିଁ, ଜଙ୍ଗଲ ବି ଏତେ ଭୟ ନାହିଁ। ଦେଖିବା ଆଗକୁ ଆଉ କେତେ ଜଙ୍ଗଲ ପଡ଼ିଛି, କେତେ କ'ଣ ପଡ଼ିଛି। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ପ୍ରବଳ ଜଙ୍ଗଲ ପଡ଼ିଥିଲା। ଜଙ୍ଗଲରୁ ବାହାରିବା ବହୁତ କଷ୍ଟ, କଷ୍ଟ ନୁହେଁ ମାନେ ହାତୀର ଭୟ ଥିଲା। ଏଠି ଜଙ୍ଗଲ ଏମିତି କେତେ ବାଟ ପର୍ଯ୍ୟନ୍ତ ଏଇ ଜଙ୍ଗଲ ଯାଉଛି ଦେଖିବା ଦେଖିବା। ଆଉ ଖରାରେ ପୁରା ଆଜି ପୁରା ରେଷ୍ଟ ନେବା କଥା ଦ୍ୱିପହରେ, କିନ୍ତୁ ଯେହେତୁ ଆମେ 10ରୁ 15 କିଲୋମିଟର ଆଜି ସକାଳୁ ସକାଳୁ ତ ହଇରାଣ ହେଇଗଲି। 10ରୁ 15 କିଲୋମିଟର ପର୍ଯ୍ୟନ୍ତ ଯିବା, ଦେଖିବା କେଉଁଠି ଟିକେ ରେଷ୍ଟ 5 ମିନିଟ୍ ନେଇକି ପୁଣି ଯିବା। ଜଙ୍ଗଲ କେତେବେଳକୁ ସରିବ, ଚାଲନ୍ତୁ ଯିବା। ଅଙ୍କା ବଙ୍କା ରାସ୍ତା ପୁରା। ମୁଁ ତ ମାନେ 0 ସବସ୍କ୍ରାଇବରରୁ ମୁଁ ଆଗରୁ କେବେ ଭିଡ଼ିଓ କରିନି। ମୋତେ ମାନେ କମେଣ୍ଟରେ ଯେଉଁଭଳିଆ ମାନେ ଗାଳି ଦେଉଛନ୍ତି ପ୍ରାୟ, ଭାଇ ସେଇଟା ତୁମେ କହିପାରିବ ନାହିଁ ଭାଇ ତୁମର ଏଇଟା ଭୁଲ ହେଉଛି, ଏମିତି ଭୁଲ କରିବନି ଭାଇ, ଏମିତି ଗାଳି ଦେବାଟା କ'ଣ ଠିକ୍ ଭାଇ? ମୁଁ ନା ମୁନ୍ ଟ୍ରାଭେଲର ବଡ଼ ବ୍ଲଗର, ମୁନ୍ ଟ୍ରାଭେଲର ଭଳିଆ ମୁଁ ଜଷ୍ଟ ଆରମ୍ଭ କରୁଛି। ଆରମ୍ଭ କରୁ କରୁ ଟୋଟାଲ୍ ଅଲ୍ ଅଫ୍ ଇଣ୍ଡିଆ ଆପଣଙ୍କୁ ବୁଲେଇକି ଦେଖାଉଛି। ଏଥିରେ ଯଦି ଗାଳି କରିବ ତାହେଲେ ମନ ଲାଗିବନି ଆଗକୁ ଯିବାକୁ। ହଉ ଚାଲ। ଦେଖନ୍ତୁ, ଏ ଜଙ୍ଗଲ ମାନେ ଆସିଲାଣି ହାରାହାରି 10ରୁ 12 କିଲୋମିଟର ଆସିଲାଣି ହେରି। କ'ଣ ଲେଖା ହେଇଛି ଦେଖନ୍ତୁ, କେୟାରଫୁଲି, ମାନେ ଜଙ୍ଗଲ ଭାରି ଡେଞ୍ଜରିୟସ୍ ପୁରା। କିଛି ବାଟ ଆସିଲା ପରେ ମାନେ ବହୁତ ଗରମ ହେଉଛି ଯେହେତୁ ଏଇଠି ଗୋଟେ ଆଖୁ ଦୋକାନ ଅଛି। ଦିଅ, ଆଖୁ ରସ ଟିକେ ପିଇଦେବା।
আর নেবেন?
ଠିକ୍। ଭାଇମାନେ, ମୁଁ ଆଖୁ ରସ ପିଇଲି, କିନ୍ତୁ ଭାଇମାନେ ପଇସା ଦେଇ ଦେଉଛନ୍ତି। ମୁଁ କହିଲି ଭାଇ ପଇସା ଦିଅନି, ମାନେ ଭାଇ ପଇସା ଦେଇ ଦେଉଛନ୍ତି। ଆଠାରୁ ଆଉ ବଡ଼ ଜିନିଷ କ'ଣ ହେବ? ଏମିତି ତ ଖାଲି ଟିକେ ଟିକେ ସପୋର୍ଟ ହେଲେ ତ ଆମେ ଆଗକୁ ଯାଇପାରିବୁ। କାରଣ ଅଳ୍ପ ବାଟ ଜାଣିଲେ 12 ଜ୍ୟୋତିର୍ଲିଙ୍ଗ ପୁରା ଚାରିଧାମ ଅଲ୍ ଓଭର ଇଣ୍ଡିଆ, ଏ ଖାଲି ଏତିକି ସବୁ ଭାଇମାନେ ଏଇଠି ଅଛନ୍ତି। ହଉ, ଏମିତି ଭାଇମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ସପୋର୍ଟ ଥିଲେ ଆମେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବୁ। ହଉ, ଏଥର ଯିବା। ବହୁତ ଖରା ବି ଆସିଲାଣି ଦେଖନ୍ତୁ। ଟ୍ରାଭେଲର କାନା ପୁରା ଆସନ୍ତି ଏଇଠି। ଭାଇମାନେ, କିଛି ବାଟ ଆସିଲା ପରେ ଦେଖନ୍ତୁ, ଦୂରରୁ ତ ଦେଖାଯାଉନଥିବ, ମାନେ ଜୁମ୍ ବି କରିପାରିନି। ସାଇକେଲ ଯେଉଁ ଚଲାଉଛି, ପୁରା ଫ୍ୟାକ୍ଟ୍ରି ପୁରା ଦୂରରୁ ଦେଖାଯାଉଛି, ପୁରା ପାହାଡ଼ ତଳେ। କିନ୍ତୁ ହାତ ଛାଡ଼ିକି କାନା ଟ୍ରାଭେଲର କାନା ଚଲାଉଛନ୍ତି, କେତେବେଳେ ତଳେ ପଡ଼ିଯିବେ। ହଁ, ଫ୍ୟାକ୍ଟ୍ରି ଦୂରରୁ ଦେଖାଯାଉନଥିବ, ମୁଁ ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ପାଖକୁ ଆସିଗଲି। ଦେଖନ୍ତୁ, ଦୂରରୁ ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ। ଦେଖାଗଲା? ଆରେ ତଳେ ହେଇଛି। ଯଦି ଉପରୁ ଭଲ ଭାବରେ ଆସିବ ଆପଣମାନଙ୍କୁ ଦେଖେଇବି। ଏଥର ଚାଲନ୍ତୁ, ଏଇ ଉଠାଣଟା ଉଠିବା ଆମେ। ଟ୍ରାଭେଲର ଖାନା ଚାଲି ଚାଲି ଏଥର ଉପରକୁ ଗଲେ ଆମେ। ଚାଲ ଯିବା, ଆମେ ବି ଚାଲି ଚାଲି ଯିବା। ଉପରକୁ ତ ଆଉ ସାଇକେଲ ମାନେ ଚଲେଇକି ଯାଇହେବନି, ଚାଲି ଚାଲି ଯିବାକୁ ପଡ଼ୁଛି। ଚାଲ। ଗାଇସ୍, କିଛି ବାଟ ଆସିଲା ପରେ ପୁରା ଖରା କମିଯାଇଛି। ଦେଖନ୍ତୁ, ମେଘୁଆ ଘୋଡ଼େଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି ଗୋଟେ ପାହାଡ଼ ଉପରେ। କେଉଁ ମନ୍ଦିର ଇଏ ମୁଁ ଜାଣିନି, ଏମିତି ମନ୍ଦିର ଅଛି।
ଯେହେତୁ ଛାଇ ଟିକେ ଅଛି, ଚାଲନ୍ତୁ ଏଥରକ ଯିବା। ଏପର୍ଯ୍ୟନ୍ତ ମୋଟରୁ ହେଇଛି 30 କିଲୋମିଟର ପାଖାପାଖି ହେଇଛି। ବେଶୀ ଆମେ ଯିବାକୁ ନାହୁଁ, ଖରାରେ ବହୁତ ରହିଗଲୁ ଗୋଟେ ଇଏରେ, ବେଶୀ ବାଟ ଯାଇପାରୁନୁ। ଚାଲନ୍ତୁ ଏଥର ଯିବା। ଗାଇସ୍, ବହୁତ ଜୋରେ ବର୍ଷା ପବନ ଆଇଲାଣି, ଦେଖନ୍ତୁ, ବହୁତ ଜୋରେ ବର୍ଷା ପବନ ଆଇଲାଣି। ଯାଇ ହେଉଛି ନା ନାହିଁ ଦେଖିବା, ଚାଲନ୍ତୁ। ଏତେ ସାରା ଟ୍ରକ୍ କାହିଁ ଏଠି ଥୁଆ ହେଇଛି କିରେ? ଚାଲ ଦେଖିବା। ଭାଇ, କ'ଣ ପାଇଁ ଥୁଆ ହେଇଛି କି? ନାଇଁ, ଜଙ୍ଗଲ ଭିତରେ। ଗାଇଜ୍, ଆପଣମାନଙ୍କୁ ଯେମିତି ଦେଖାଉଥିଲି କଳକାରଖାନା ଟାଇପ୍ର, ଦେଖନ୍ତୁ କଳକାରଖାନା ତ ଏଠି ହେଇଛି, ଦେଖାଗଲା। ହଉ, ଚାଲନ୍ତୁ ଏଥର ଯିବା। ମାନେ ଜଙ୍ଗଲ ରୋଡ଼ କେବେ ସରିବ? ଜଙ୍ଗଲ ରୋଡ଼ ଜମା ସରୁନି, ତାପରେ ତାପରେ ଆଉଛି ବୋଧେ, ଜମା ସରୁନି। ଚାଲନ୍ତୁ ଭାଇମାନେ, ଦେଖନ୍ତୁ, ମୁଁ ପୁରା ପାଖ ଆସି ଯାଇଛି, ଦେଖନ୍ତୁ, ଦେଖିପାରିଲେ? ମାନେ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଉଥିଲି, ଦେଖନ୍ତୁ। ଟିକେ ହବ ଯଦି ଜୁମ୍ କରିକି ଦେଖେଇବା। ଏ ତ ଜଙ୍ଗଲ ରୋଡ଼ ଜମା ସରିବନି, ମୋତେ ଲାଗୁନି କାହିଁ ଜଙ୍ଗଲ ରୋଡ଼ ସରିଲା ଭଳିଆ। ମୋତେ ଆପଣ ଜୁମ୍ କରିକି ଦେଖାଉଛି। ସାଇକେଲ ଚଲାଉଛି ଯେହେତୁ କ୍ୟାମେରା ଟିକେ କହିବାକୁ ଗଲେ ସେ କଳକାରଖାନାର ପାଖକୁ ମୁଁ ପଳେଇ ଯାଇଛି। ଆପଣମାନଙ୍କୁ କଳକାରଖାନା ପୁରା ପାଖକୁ ଦେଖାଉଛି। ଏଇଟା ମୁଁ ଜାଣିନି କ'ଣ, ମୋତେ ଲାଗୁଛି ଏଇଟା କଳକାରଖାନା। କୋଉଭଳିଆ ଧୂଆଁ ଉଡ଼ୁଛି, ମାନେ ଅଲଗା ପ୍ରକାର ଧୂଆଁ। ଦେଖନ୍ତୁ, ଓ ଭାଇ ଓ ଦେଖନ୍ତୁ। ଓ ଭାଇ, ପୁରା ଧୂଆଁରେ ପୁରା ଯାଇଛି ପୁରା ଏଟା। ଧୂଆଁରେ ପୁରା ଲୋକମାନେ ଅଣନିଶ୍ୱାସୀ ହେଇଯିବେ, ରହି ହେଉନି ଏଠି। ପୁରା ଅଲଗା ପ୍ରକାର ହେଇଛି। କୋଉ କାରଖାନା କେଜାଣି ଏଇଟା। ଏଠି ଦେଖନ୍ତୁ, ଏଠି ଗୋଟେ ଲାଇଟ୍ଟେ ଜଳୁଛି, ଆପଣଙ୍କୁ ଜଣାପଡ଼ୁନଥିବ, ଦେଖାଉଛି ଜୁମ୍ କରିକି। ସେଇଟା ଯେଉଁ ଲାଇଟ୍ ଜଳୁନି କି, ସେଇଟା ଲାଇଟ୍ ନୁହେଁ ପ୍ରକୃତରେ, ସେଇଟା ମାନେ କରେଣ୍ଟ।
ଭାଇମାନେ, ମୁଁ ଏଇଟା ଦେଖି ମାନେ ଯିବ ଫ୍ରି ଫାୟାର ଫ୍ୟାକ୍ଟ୍ରି ମୁଁ ଦେଖିଥିଲି, ଫ୍ରି ଫାୟାର ଖେଳୁଥିଲା। ଓ ଭାଇ ସାହାବ, ଖେଳ ବଡ଼ ହେଇଛି ଏଇଟା। ଆଉ ତ ଦୁର୍ଗାପୁର ରହିଲା ମୋଟରୁ 26 କିଲୋମିଟର, ରାଞ୍ଜିଗଞ୍ଜ 20 କିଲୋମିଟର, ଆଉ ଏ ମେଜିଆ 12 କିଲୋମିଟର ରହିଲା। ବଜରଙ୍ଗବାଲି। ଦେଖନ୍ତୁ, ସନସେଟ୍ରେ ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି ସନସେଟ୍ଟା। ମୋ ହାତ କରୁଛି ରେ ଭାଇ। ଭାଇ ମାନେ, ପ୍ରଥମେ ଆସିଗଲେ ଦେଖନ୍ତୁ ୱେଷ୍ଟବେଙ୍ଗଲର ଏକ ଟୋଲ୍ ଗେଟ୍। ମୁଁ ଜାଣିନି ଟୋଲ୍ ଗେଟ୍ ନା, ଦେଖିବା କ'ଣ ଲେଖା ହେଇଛି। ଟୋଲ୍ ଗେଟ୍ କହୁଛନ୍ତି ରାଞ୍ଜିଗଞ୍ଜ ଟୋଲ୍ ଗେଟ୍। ସବୁଠାରୁ ବଡ଼ ଗଡ଼ାଣି ଗଡ଼ିବାକୁ ଆସୁଛି, ମୁଁ ଯାଉଛି। ଦେଖନ୍ତୁ କେତେ ବଡ଼ ଗଡ଼ାଣି ଭାଇ ସାହେବ, ପୁରା ସାଇକେଲ ଯିବ ଆଜି। ଭାଇ, ବ୍ରେକ୍ ଯଦି ନ ଧରିବ, ଭାଇ, ବ୍ରେକ୍ ଯଦି ଲଗେଇବି ମାନେ ଛିଟିକି କୁଆଡ଼େ ନେଇ ପଡ଼ିବି। କେଡ଼େ ବଡ଼ ଗଡ଼ାଣି କିରେ ଏଇଟା। ଚାଲନ୍ତୁ ଯିବା। ଆଜି ତ ପୁରା ମାନେ ରୋଡ଼ ଦାଢ଼ରେ ଶୋଇବାକୁ ପଡ଼ିଲା, କ'ଣ କରିବା? ସେ ରୋଡ଼ ଦାଢ଼ରେ ଶୋଇ ଲଜ୍ଜା ମାନେ କ୍ୟାମେରା ବି ମୋର ଓପନ୍ ହେଲାନି। ଚାଲ ଚାଲ। ଭାଇମାନେ, ସେଇଟା ହେଉଛି ରାଣୀଗଞ୍ଜ। ମୁଁ ମାନେ ପଚାରିକି ବୁଝୁଥିଲି, ଆପଣମାନଙ୍କୁ ଭୁଲରେ କହିଥିବାରୁ ଦୟାକରି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଜାଣିନି। ମୋତେ ବହୁତ ପ୍ରକାର ବହୁତ ଲୋକ କଥା କହୁଛନ୍ତି, କିନ୍ତୁ ମୁଁ ଏଇନା ଦେଖିଲା ବେଳକୁ ଭାଇ ଜଣକ କହିଲେ ନା ରାଣୀଗଞ୍ଜ ଏଇଟା। କିନ୍ତୁ ରୋଡ଼ ସନ୍ଧ୍ୟା ହେଇ ଆସିଲାଣି। କ୍ରିକେଟ ବି ଖେଳୁଛନ୍ତି। ଆପଣମାନଙ୍କୁ ଯେମିତି କହୁଥିଲି ଟଲି ଭଳିଆ ପୂର୍ବ ଭିଡ଼ିଓ ଦେଖନ୍ତୁ, ଏଇଭଳିଆ ଗାଡ଼ି ଯଦି ଆମ ଓଡ଼ିଶାରେ ଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା ନା? ତ ନାହିଁ, ଚାଲ କ'ଣ କରିବା। ଟ୍ରାଭେଲର ଖାନା ଆଗକୁ ପଳେଇଲାଣି, ଚାଲ ଜଲ୍ଦି। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଦାମୋଦର ନଦୀ। ଏ ବାଁ ପଟ ସାଇଡ଼ରେ ପୁରା ଟ୍ରେନ୍ ଲାଇନ୍ ଦେଖନ୍ତୁ ଭାଇରେ, ଟ୍ରେନ୍ ଲାଇନ୍ ଦେଖନ୍ତୁ।
ସାଇଡ଼୍ରେ ଟ୍ରେନ୍ ଲାଇନ୍, ଦାମୋଦର ନଦୀ ଦେଖିବା, ଦାମୋଦର ନଦୀ କେତେ ବାଟ ଯାଇଛି। ଓ ଗାଇସ୍, ମାନେ ଆଜି ପ୍ରୋବ୍ଲେମ୍ କ'ଣ ହେଲା ନା ସନ୍ଧ୍ୟା 6ରୁ ଯେ ପର୍ଯ୍ୟନ୍ତ ହେଲା, ମାନେ ମୋର ଚାର୍ଜ ନଥିଲା, ବ୍ୟାଟେରୀ ଡାଉନ୍ ହେଇଥିଲା। ଚାର୍ଜ ଥାନ୍ତା, କାହିଁକିନା ଆମେ ବହୁତ ଜାଗା ପେଟ୍ରୋଲ ପମ୍ପ ବୁଲିଲୁ, ହାରାହାରି 10-15 କିଲୋମିଟର ବୁଲିଲା ପରେ ମନ୍ଦିରରେ ଆମେ ଏଠି ପାଇଯାଇଛି। ମନ୍ଦିରରେ ଦେଖନ୍ତୁ, ଏତିକିବେଳେ ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି। ଦେଖନ୍ତୁ, ତଥାପି ଆଉ ଥରେ ଦେଖାଉଛି। ଦେଖନ୍ତୁ, ଏ ମନ୍ଦିର ଏପଟେ ଛୋଟ ଆଶ୍ରମଟା ଅଛି। ଦେଖନ୍ତୁ, ଇଏ ମାନେ ବହୁତ ସାଧୁ ସନ୍ଥ ବାବାଜୀ ଏଠି ରହନ୍ତି। ଆପଣମାନଙ୍କୁ କାଲି ସକାଳେ ଦେଖେଇବି, କାହିଁକିନା ସେ ଏଇନା ଶୋଇଛନ୍ତି। କାଲି ସକାଳେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କେଉଁଠି ମୋର ଶୋଇବା ପାଇଁ ସ୍ଥାନ ରଖିଛି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କି ମାନେ ଗୋଟେ ବାବା ଥିଲେ, ମାନେ ସେ ଆମକୁ ଖାଦ୍ୟରେ ଏତେ ଚର୍ଚ୍ଚା କଲେ, ମାନେ ଘରଠାରୁ ବି ଅଧିକ ଫିଲିଙ୍ଗସ୍ ପୁରା ବହୁତ ଖୁସି ଲାଗିଲା। ମାନେ କେଉଁ ହୋଟେଲ କି କେଉଁଠି ଏମିତି ଶାନ୍ତି ମିଳିବନି। ମୋ ଘରେ, ନିଜ ଘରେ ବି ମୋତେ ଏତେ ଶାନ୍ତି ମିଳିବନି, ଆଜି ଏତେ ଶାନ୍ତି ମିଳିଛି। କାରଣ ମୁଁ ଆପଣଙ୍କୁ ଦେଖେଇବି ଆଉ ସକାଳୁ ସକାଳୁ ଦେଖେଇବି ମା କାଳୀକୁ, କାହିଁକିନା ମା କାଳୀଙ୍କ ମନ୍ଦିର ବନ୍ଦ ହେଇଗଲାଣି, ବାବା ପଳେଇଲେଣି ଶୋଇବାକୁ। ଆପଣମାନଙ୍କୁ ସକାଳୁ ଦେଖେଇବି କେଉଁଠି ଶୋଇଛି ଏବେ ଦେଖନ୍ତୁ। ଏଇଠି ଏଠି ଆମର ଜିନିଷ ଏଠି ପୁରା ଶୋଇଛନ୍ତି, ପୁରା ପାଣି ଦେଇକି ପୁରା ଜିନିଷପତ୍ର। ମା କାଳୀଙ୍କ ମନ୍ଦିରରେ ପୁରା ସବୁ ଆମ ଜିନିଷପତ୍ର ରଖିଦେଇଛୁ ଆମେ। ଆଉ କାଲି ସକାଳେ ପୁଣି କଥା ହେବା। କାଲି ସକାଳୁ ଦେଖିବା ମା କାଳୀଙ୍କ ମନ୍ଦିର। ମୁଁ ଦେଖିବି ଆଉ ଆପଣମାନେ ବି ଦେଖିବେ। ମୁଁ ତ ଦେଖିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ବି ଦେଖେଇବି। ମୁଁ ଦେଖିଲି ମା କାଳୀଙ୍କୁ, ଆପଣମାନେ ଦେଖିନାହାନ୍ତି। ମାନେ ଡୋର୍ ବନ୍ଦ ହେଇଗଲାଣି, ମାଆଙ୍କ ଡୋର୍ ବନ୍ଦ ହେଇଗଲାଣି। ଆପଣମାନଙ୍କୁ ସକାଳୁ ଦେଖେଇବି। ଆଉ ଏତେ ଆଜି ଚର୍ଚ୍ଚା, ମାନେ ସତ କଥା କହିବି, ମାନେ ବହୁତ ଖୁସି ଲାଗୁଛି। ଆଉ କାଲି ସକାଳୁ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, good night all of you.